ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲସେ ଥିବେ। ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁସି ଲୁସି ବ୍ଲଗ୍କେ। ତ ଇଟା ଦେଖୁନ୍, ଆମେ ଯାଇଥିଲୁ ବରଗଡ଼। ଆର୍ ବରଗଡ଼ ଇଟା କେନ ଅଛେ ଜାଣିଛ? ଇଟା ମୋର୍ ଗଇଁ। ଆର୍ ଇଟା ଆମେ ପହଞ୍ଚି ଯାଇଛୁଁ ଇଟା କିଶୋରୀ ନର୍ସିଂ ହୋମ୍କେ। ଆଉର୍ ସେଠାନେ ମୋର୍ ନାନୀର ଗୋଡ଼ ଫ୍ରାକ୍ଚର୍ ହେଇଥିଲା ବୋଲେ ସେନେ ଅପରେସନ୍ କରିଛନ୍ ବୋଲେ ତାକୁ ଟିକେ ଦେଖବାର୍ ଲାଗି ଯାଇଛୁଁ। ଇଟା ଦେଖୁନ୍, କେତେ ଭିଡ଼ ଯେ। ଆଉର୍ ଆମର୍ ଏଇ ନର୍ସିଂ ହୋମ୍ର ଆଗେ ବହୁତ ଭିଡ଼ ପୁରା। ଆର୍ ତାର୍ପରେ ଏଇଟା ଆମେ ଭିତରକେ ଯାଉଛୁଁ। ଆର୍ ଭିତରେ ତ ଏଲାଉ ନାଇଁନ। ଆର୍ ମୁଇଁ ଟିକେ ମୁହେଁ ମୁହେଁ ଏଇଟା ଭିଡ଼ିଓ ଟିକେ କରିଦେଇଛେଁ। ଆଉର୍ ଦେଖୁନ୍, କେତେ ଭିଡ଼ ପୁରା, ଗାଡ଼ି ମଟର ପୁରା ପେକ୍ ଅଛେ। ଆଉ ଏଇଟା ଦେଖୁନ୍, ସେ ଭିତରକେ ଯେନ୍ ଏଣ୍ଟ୍ରି କଲା ଠାନ୍ଟା। ଆଉ ଏଇଟା ଦେଖୁନ୍, ମୁଇଁ ଇଆଡ଼କେ ଟିକେ ଟିକେ କରିଦେଇଛେଁ। ଆପଣମାନେ ତ ପ୍ରାୟ ଲୋକ୍ ଦେଖିଥିବେ, ଯେନ୍ମାନେ ବି ନାଇଁ ଦେଖି ଦେଖୁନ୍। ଆଉ ଏଇଟା ଦେଖୁନ୍, ତାର୍ପରେ ଏଇଟା ଗୋଟେ ପେସେଣ୍ଟକେ ଏଇଟା ରଖିଥିଲେ ଲିଫ୍ଟ ଥି ନେବାର୍ ଲାଗି ବୋଲେ ଆମେ ସେ ନାନୀ ଘରେ 3 ନମ୍ବର ଷ୍ଟେୟାର ଥି ଥିଲେ ବୋଲେ କିନି, ବୋଲେ ଆମେ କେତେ ପାଉଁଶ ଥି ଚଢ଼ମା ବୋଲିକି ଲିଫ୍ଟ ଥି ଯିବାର୍ ଲାଗି ଠିଆ ହେଇଥିନୁ ବୋଲେ କିନି, ପେସେଣ୍ଟ ଯେନ୍ ଅଛନ୍ ସେ ତାକୁ ନେବାର୍ ଲାଗି ବି ଲିଫ୍ଟ ଥି ଯାଉଥିଲେ। ତାର ଲିଫ୍ଟ ଥି ଆମେ ଏଇଟା ଗଲୁ, ଏଇଟା ଭିତରକେ ଢୁକଲୁ। ଆଉ ଏଇଟା ଦେଖୁନ୍, ଯାଉଛୁଁ ଏଇଟା ଲିଫ୍ଟ ଥି। ଏଇଟା ଭିତରେ ଠିଆ ହେଲୁ ଆର୍ ଏଇଟା ଲିଫ୍ଟ ଥି ଯାଉଛୁଁ। ସେଟା 3 ନମ୍ବର ଷ୍ଟେୟାର ନାନୀ ଘରେ ଅଛନ୍। ତାରପରେ ସେନୁ ଏଇଟା ଆମେ ପଲେଇ ଆସିଲୁ। ଏଇଟା ସେ ଭିତରେ ତ ଏଲାଉ ନାଇଁ ଥାଇ। ଆର୍ ତାରପରେ ଏଇଟା ବାହାର ଦେଖୁନ୍, କେତେ ଭିଡ଼ ଯେ। ଆଉ ଏଇଟା ମୋର୍ ଗଇଁ ମତେ ଏଇଟା କୋଲ୍ଡ ଡ୍ରିଙ୍କ ପିଇବୁ କାଁ ବୋଲି କହୁଥିଲେ। ଆର୍ କେତେ ବାଇକ୍ ଅଛି ଦେଖୁନ୍, ବହୁତ ପୁରା ଭିଡ଼ ନର୍ସିଂ ହୋମ୍ ନ। ଆର୍ ଗାଡ଼ି ମଟର ଯେତ୍କି ଆର୍ ଲୋକ୍ ବି ସେତ୍କି, ବହୁତ ବହୁତ ଭିଡ଼ ପୁରା। ଇଟା ରାତି ହେଇଥିରେ ବହୁତ ଗରମ ହଉଥିଲା। ଆମେ ତ କାଲ୍କା ସନ୍ଧ୍ୟା ଟାଇମ୍କେ ଯାଇଥିଲୁ ଏଇଟା। ଆର୍ ଏତେ ଗରମ ଗ୍ୟାସ୍ ପୁରା, ସେ ଗାଡ଼ି ମଟର ଲାଗି ଗ୍ୟାସ୍ ପୁରା ଗରମ ଗ୍ୟାସ୍ ବାହାରୁଥାଏ ଯେ ପୁରା ରହି ପୁରା ଚାଲି ନାଇଁ ହଉଥାଇ ବି। ଏଇଟା ଦେଖୁନ୍, କିଶୋରୀ ନର୍ସିଂ ହୋମ୍, ଏଇଟା ଆମର ବରଗଡ଼ର। ବାହାରୁ ଏଇଟା ଭିଡ଼ିଓ ଟିକେ କରିଛେଁ। ଆଉ ବାଇକ୍ ମାନେ ପୁରା ଦେଖୁନ୍ କେତେ ଅଛି ଯେ। ଆର୍ ଟିକେ ତାରୁ ଆମେ ଏଇଟା ଆମର ଆଜ୍ଞା ଗାଡ଼ି ବାହାର କରୁଥିଲେ। ଆର୍ ତାରପରେ ଏଇଟା ପଲେଇ ଆସିଲୁ ଆମେ ବୁଟ୍ ହାଉସ୍କେ, ଆମର୍ ଭାରତ ବୁଟ୍ ହାଉସ୍କେ। ବୁଟ୍ ମାନେ ଖାଲି କେତେ ପ୍ରକାରର ବୁଟ୍ ଥିସି। ଆର୍ ଚପଲ ଦେଖୁ, ବୁଟ୍ ଦେଖୁ, ସ୍ୟାଣ୍ଡେଲ୍ ଦେଖୁ, ସମସ୍ତଙ୍କରଟା ଥିସି। ଆର୍ ବହୁତ ବଢ଼ିଆ ହେଇଛେ। ତାରପରେ ଏଇଟା ଆମର ଆଜ୍ଞା ସାଙ୍ଗେ ଏଇଟା ଆମେ ବୁଟ୍ ହାଉସ୍କେ ଏଇଟା ଯାଉଛୁଁ। ଆମର ଆଜ୍ଞା ବୁଟ୍ ସାରେ ଘିନ୍ମି ବୋଇଲେ ଯେ ଏଇଟା ଯାଉଛୁଁ ଦେଖୁନ୍। ଆଉ ସେନେ ବି ଏନ୍ତା ଭିଡ଼ ଥିଲେ ଯେ ହେତେ ଭିଡ଼ ନାଇଁ ଥାଇ। ଆଉ ଏଇଟା ତାରପରେ ସେନୁ ପଲେଇ ଆସିଲୁ ଏଇଟା ଆମର୍ କୋଲକାତା ବଜାରକେ। ଆଉ ଏଇଟା ଦେଖୁନ୍ କୋଲକାତା ବଜାର। ଏଇଟା ଆଗୁ ପଚରାଲି ତାକୁ, ଭିଡ଼ିଓ ଟିକେ କର୍ମି କାଁ ବୋଇଲି ଯେ ହଁ ବୋଇଲେ। ଟିକେ ଟିକେ ଜଷ୍ଟ ଟିକେ ଟିକେ କରିଦେଲି, ଜହ ନାଇଁ କରି। ଆର୍ ତାରପରେ ଏଇଟା ଆମେ 3 ନମ୍ବର ଷ୍ଟେୟାର ଥିଲୁ। ଏଇଟା ଆମର କୋଲକାତା ବଜାରର 3 ଷ୍ଟେୟାର ହେଇଛେ କିନି ବୋଲେ 3 ନମ୍ବର ଷ୍ଟେୟାର ଏଇଟା ଜେଣ୍ଟସ୍ ମାନଙ୍କରଟା ଥିଲା ବେଲେ ଏଇଟା ତାର ବାପା ଆମର୍ ଆଜ୍ଞା ଏଇଟା ତାକର୍ ସାର୍ଟ ଘିନବାର୍ ଲାଗି ଏଇଟା ବାଛୁଥିଲେ ବୋଲେ ମୁଇଁ ଏଇଟା ଟିକେ ଟିକେ ଭିଡ଼ିଓ କରିଦେଇଛେଁ। ଏଇଟା ଦେଖୁନ୍, କେତେ ପୁରା ସାର୍ଟ ପ୍ୟାଣ୍ଟ ଗଦା ହେଇଛେ ଦେଖୁନ୍, ଖାଲି ଜେଣ୍ଟସ୍ ମାନଙ୍କରଟା। ଆଉ ଆଡ଼େ ଜେଣ୍ଟସ୍ ମାନେ ଏଇଟା ବରାବରି କରୁଥିଲେ ତାକର ପ୍ୟାଣ୍ଟ ସାର୍ଟ ମାନେ। ଲାଇଟ୍ ଯେତ୍କିଟି ଲାଗିଛି ଯେ କହ ନାଇଁନ। କେତେ ପ୍ରକାର ସାର୍ଟ ପ୍ୟାଣ୍ଟ ଦେଖୁନ୍ ଅଛି, ବହୁତ ପୁରା ବହୁତ ପୁରା ସାର୍ଟ ପ୍ୟାଣ୍ଟ ଅଛି। ଆଉ ଇଆଡ଼କେ ଆପଣମାନେ ଆସିଲେ ବି, ଯଦି ଆପଣମାନେ ନୁହେଁ ଯାଆନ୍ତାଲି ଆମର କୋଲକାତା ବଜାରକେ ବି ଆପଣମାନେ ଯାଇ ଯିବେ ଆଉର୍ ଘିନିବେ। ଆର୍ ତାରପରେ ଏଇଟା 2 ନମ୍ବର ଷ୍ଟେୟାରକେ ପଲେଇ ଆସିଲୁ। ଏଇଟା ଦେଖୁନ୍, ଆଉ ଏଇଟା ଲେଡ଼ିସ୍ ମାନଙ୍କରଟା ଅଛି। ସବୁ ଭେରାଇଟିର ପାଇବେ ତୁମେ, ଆପଣମାନେ ଯେନ୍ଟା ବି ଚାହିଁବେ ସେଟା ମିଲବା ଏଠାନେ। ଆଉ ଦେଖୁନ୍, ଇଆଡ଼େ ବି ଭିଡ଼ ଅଛନ୍। ଆର୍ ଇଆଡ଼େ ଆମର ଷ୍ଟେସନାରୀ ସାମାନ, ପରଫ୍ୟୁମ୍, ଆମର ଏନ୍ତା ଷ୍ଟେସନାରୀ ସାମାନ ମାନେ ବି ଅଛି। ଆର୍ ଇଆଡ଼େ ଅଛି ପାଏନ୍ ବୋଟଲ ମାନେ। ତାରପରେ ଇଆଡ଼େ ଦେଖୁନ୍, ଷ୍ଟାଇଲ୍ ବଜାର ଅଛି ଆର୍ କୋଲକାତା ବଜାର ଦୁଇଟା ଲାଗିକରି ଅଛି। ଆର୍ ଆମେ ଟାଇମ୍ ହେଇଥିଲାନ 9:30 ହେଇଯାଇଥିଲାନ ବୋଲେ ରାତିରେ କିନି ଛୁଆମାନେ ଘରେ ଥିଲେ ବୋଲେ ଆମେ ପଲେଇ ଆସିଲୁ। ଆର୍ ଏଇଟା ଷ୍ଟାଇଲ୍ ବଜାରକେ ଆପଣମାନଙ୍କୁ ଦେଖେଇ ନଉଛେଁ କେତେ ଭିଡ଼। ଏଇଟା ଆମର ଆଜ୍ଞା ଗାଡ଼ି ବାହାର କରାଲେନ ଘରକେ ଆସବାର୍ ଲାଗି। ଆର୍ ଏନ୍ତା ତ ଆଜିରଟା ଟିକେ ଛୋଟିଆଟେ ଭିଡ଼ିଓ।
ଆର୍ ସେନୁ ପଲେଇ ଆସିଲୁ ଆମର୍ ଥୁଆପାଲିକେ। ଥୁଆପାଲିନ ଏଇଟା ଆମର୍ ସେ ଯେନ୍ ଗୁପଚୁପ୍ ବନାସନ୍, ଆର୍ ସେଠାନୁ ଟିକେ ଏଇଟା ଗୁପଚୁପ୍ ଘିନଲୁ ଆଉର୍ ମୁଢ଼ି ମୁରା ଘିନଲୁ ଆଉର୍ ଆସିଲୁ। ଆପଣମାନେ ବି ତ ଜାନିଥିବେ। ରହିଲି, ବାଏ।